ଚାନ୍ଦବାଲି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଗତ 17 ତାରିଖରେ ଶିକ୍ଷା ସଚେତନତା ରଥ ଶୁଭାରମ୍ଭ ହୋଇଥିଲା। ମଙ୍ଗଳବାର ଦିନ ମତ୍ତ କ୍ଲଷ୍ଟର ତରଫରୁ ମତ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷା ସଚେତନତା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସଚେତନତା ରଥ ମାଧ୍ୟମରେ ବ୍ଲକର 19ଟି କ୍ଲଷ୍ଟରରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି। ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ସ୍କୁଲ ବାହାରେ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ସ୍କୁଲ ଶିକ୍ଷାରେ ସାମିଲ କରି କେମିତି ମୁଖ୍ୟ ସ୍ରୋତରେ ସାମିଲ ଲକ୍ଷ୍ୟ ନେଇ ଏହି ସଚେତନତା ରଥ ବ୍ଲକର ବିଭିନ୍ନ କ୍ଲଷ୍ଟରରେ ପରିଭ୍ରମଣ କରୁଛି। ସମ୍ପ୍ରତି ଶିକ୍ଷା ବ୍ୟବସ୍ଥାରେ କରାଯାଇଥିବା ଉନ୍ନତିକୁ ନେଇ ପିଲା ତଥା ଅଭିଭାବକଙ୍କୁ ସଚେତନ କରାଯାଉଛି। ସଚେତନତା ରଥ ଭ୍ରମଣର ଲକ୍ଷ୍ୟ ପିଲାଙ୍କୁ ଶିକ୍ଷାର ଗୁରୁତ୍ୱ ବୁଝାଇବା ବୋଲି କହିଛନ୍ତି ମତ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏ ହେଉଛି ଉଦ୍ଦେଶ୍ୟ ଯେ ପିଲାମାନେ ଯେମିତି ପାଠ ନ ପଢ଼ି ଘରେ ନ ବସନ୍ତି। ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଯାଉଛନ୍ତି, ଘରେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନେ କିଭଳି ଭାବରେ ଶିକ୍ଷାରେ ଉପଲବ୍ଧି କରିପାରିବେ ଏବଂ ସରକାରଙ୍କର ଯେଉଁ ସବୁ ପ୍ରକାର ୟୁନିଫର୍ମ ଠାରୁ ମଧ୍ୟାହ୍ନ ଭୋଜନ ସବୁ ପ୍ରକାର ସୁଯୋଗ ଦିଆଯାଉଛି ପିଲାମାନଙ୍କୁ, ପିଲାମାନେ ଉପକୃତ ହେବେ ଏବଂ ପଢ଼ିବେ, ଭବିଷ୍ୟତର ଦିନେ ସେମାନେ ଭଲ ମଣିଷ ହେବେ।
ମତ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସଚେତନତା ରଥ ପହଞ୍ଚିବା ପରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଦାସ ଓ ମତ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ମତ୍ତ କ୍ଲଷ୍ଟର ସିଆର୍ସିସିଙ୍କ ସମେତ 5ଟି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି ରଥଟିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।